ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ସ୍କୁଲ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଆଜି ସହପାଠୀ ଏବଂ ଗାଁ ଲୋକେ ସ୍କୁଲ ଆଗରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମୁକୁନ୍ଦପୁରରୁ ଏହି ଅଭିଯୋଗ ଆସିଛି। ସାମାନ୍ୟ ଭୁଲକୁ ନେଇ ଗତକାଲି ସ୍କୁଲର ଦିଦି ଜସ୍ମିନ ପଟ୍ଟନାୟକ ଛାତ୍ର ଆୟୁଷ ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଛାତ୍ର ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଆୟୁଷଙ୍କ ଘର ଲୋକଙ୍କ ପକ୍ଷରୁ ଆସିକା ଥାନାରେ ଦିଦିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ଆଜି ଶିକ୍ଷୟିତ୍ରୀ ଜଣକ ସ୍କୁଲକୁ ଆସିନଥିବା ଜଣାପଡ଼ିଛି। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ ଆସିଛି। ସ୍କୁଲ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ରହିଛି। ତେବେ ସହପାଠୀ ଏବଂ ଗାଁ ଲୋକେ ସ୍କୁଲ ଆଗରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମୁକୁନ୍ଦପୁରରୁ ଏହିଭଳି ଅଭିଯୋଗ ଆସିଛି। ସାମାନ୍ୟ ଭୁଲକୁ ନେଇ ଗତକାଲି ସ୍କୁଲର ଦିଦି ଜସ୍ମିନ ପଟ୍ଟନାୟକ ଛାତ୍ର ଆୟୁଷ ଜେନାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ର ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଆୟୁଷଙ୍କ ଘର ଲୋକଙ୍କ ପକ୍ଷରୁ ଆସିକା ଥାନାରେ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗ, ପରିବାର ଲୋକେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ନାଁରେ ଏବଂ ଶିକ୍ଷୟିତ୍ରୀଙ୍କର ଦେଖା ମଧ୍ୟ ନାହିଁ। ତେବେ ସ୍କୁଲକୁ ଯାହା ପନିଶମେଣ୍ଟ ଫ୍ରି ଜୋନ୍ କରାଯାଇଛି, ମାଡ଼ କେମିତି ମାରାଯାଇଛି ଏବଂ ଗଭୀର ଆଘାତ ମଧ୍ୟ ଲାଗିଛି, ଏ ସମ୍ପର୍କରେ ପ୍ରତିକ୍ରିୟା କ'ଣ ମିଳୁଛି? ଅଭିଭାବକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଗତକାଲିର ଘଟଣା ଆପଣ ଦେଖିବେ, ମୁକୁନ୍ଦପୁର ଗ୍ରାମରୁ ଯୋଉ ଆସିଛି ପ୍ରାଥମିକ ବିଦ୍ୟାଳୟରୁ, ଇଏ ଗୋଟେ ସାଂଘାତିକ ଘଟଣା। ଆପଣ ଦେଖିବେ, ତୃତୀୟ ଶ୍ରେଣୀର ଯିଏ ଛାତ୍ର ରହିଛନ୍ତି ଆୟୁଷ ଜେନା, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଯିଏ ଦିଦି ରହିଛନ୍ତି ଯଶସ୍ୱିନୀ ପଟ୍ଟନାୟକ, ଯିଏ ସ୍କୁଲର ହେଡମାଷ୍ଟର ଇନଚାର୍ଜ ରହିଛନ୍ତି, ସାମାନ୍ୟ ଗୋଟେ ଘଟଣାକୁ ନେଇ ତାଙ୍କୁ ନିର୍ଧୁମ ମାତ୍ରାରେ ବାଡେଇଛନ୍ତି। କେବଳ ବାଡେଇଛନ୍ତି ତାହା ନୁହେଁ, ତାଙ୍କ ତଣ୍ଟିକୁ ଧରି ସେ ଧକିଆ ମାରିଥିବା ଯୋଗୁଁ ସେ ତଳେ ପଡି ତାଙ୍କ ମୁଣ୍ଡରେ ମଧ୍ୟ ଗୁରୁତର ଆଘାତ ଲାଗିଛି। ଆପଣ ଦେଖିବେ, ମୁଣ୍ଡର ପ୍ରାୟ ଅଂଶ ସମ୍ପୂର୍ଣ୍ଣ ରୂପେ ଫେଡା ହେଇଯାଇଛି ଏବଂ ଯୋଉ ନିକଟତମ ମେଡିକାଲ ରହିଥିଲା ଆସ୍କା ମେଡିକାଲକୁ ମଧ୍ୟ ଆୟୁଷଙ୍କୁ ତାଙ୍କ ଘର ଲୋକ ଗୁରୁତର ଅବସ୍ଥା ନେଇଥିଲେ। ସେଠାରେ ତାଙ୍କ ମୁଣ୍ଡରେ 7ଟା ଷ୍ଟିଚ୍ କରିଥିବା ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ଏପଟେ ଘଟଣାକୁ ନେଇ ଆସିକା ଥାନାରେ ମଧ୍ୟ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଏତଲା ପ୍ରଦାନ କରାଯାଇଛି। ଆଜି ଯାହା ଘଟଣା ଦେଖିବେ, ଏ ଘଟଣା ଗତକାଲି ଘଟିବା ପରେ ଆଜି ଯୋଉ ସ୍କୁଲର ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଗାଁର ଅଭିଭାବକ ମାନେ ରହିଛନ୍ତି, ସ୍କୁଲ କମିଟି ରହିଛନ୍ତି, ଏମାନେ ସମସ୍ତେ ବର୍ତ୍ତମାନ ସ୍କୁଲ ସମ୍ମୁଖରେ ଧାରଣାରତ ଏବଂ ସେମାନଙ୍କର ଗୋଟେ ମାତ୍ର ଦାବି ଯେ ଏ ପ୍ରକାର ଯୋଉ ଅମାନୁଷିକ କାର୍ଯ୍ୟ କରାଯାଇଛି, କାରଣ କୋମଳମତି ତୃତୀୟ ଶ୍ରେଣୀର ଜଣେ ଛାତ୍ର, ତାକୁ ଯଦି ଏଭଳି ଭାବରେ ଆପଣ ଆଘାତ କରିବେ ଏବଂ ତା ଦ୍ୱାରା ଯେ ପିଲାମାନଙ୍କର ଯୋଉ ମାନସିକ ସ୍ଥିତି ରହିଛି ଏ ମଧ୍ୟ ବିଗିଡିଯିବ। ତେଣୁ ଆକୁ ଆଧାର କରି ବର୍ତ୍ତମାନ ଗାଁ ତମାମ ଲୋକ ଏକାଠି ହେଇଛନ୍ତି ସ୍କୁଲ ସମ୍ମୁଖରେ, ଛାତ୍ରଛାତ୍ରୀ ମାନେ ମଧ୍ୟ ବର୍ତ୍ତମାନ ଧାରଣାରେ ବସିଛନ୍ତି। ସେମାନଙ୍କର ଏକାଜିଦ ଯୋଉ ଏ ପ୍ରକାର ଅମାନୁଷିକ ଘଟାଇଛନ୍ତି ଦିଦି, ତାଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପଟେ ଦିଦି ଜଣଙ୍କ ଯିଏ ରହିଛନ୍ତି, କାଲିର ଘଟଣା ପରେ ଆଜି ସ୍କୁଲରେ ମଧ୍ୟ ଅନୁପସ୍ଥିତି ରହିଛନ୍ତି। ଏପଟେ ଆସ୍କାର ଯିଏ ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି ଘଟଣାସ୍ଥଳରେ ପହଞ୍ଚନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଅଭିଭାବକ ମାନଙ୍କର ଏକମାତ୍ର ଜିଦ୍ ଯେ ଏ ପ୍ରକାର ଯୋଉ ଘଟଣା ଘଟାଇଛନ୍ତି ଦିଦି ଜଣଙ୍କ, ତାଙ୍କୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଇଏ ଦଣ୍ଡମୁକ୍ତ ଏରିଆ ବୋଲି କୁହାଯାଉଛି।
ତେବେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଏବଂ ପ୍ରତିବାଦ କରାଯାଇଛି ସ୍କୁଲ ସାମ୍ନାରେ। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଅଭିଯୋଗରେ ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।